ରେଭେନ୍ସାରୁ ପୁଣି ଜଣେ ପଜିଟିଭ୍ ଚିହ୍ନଟ। ଜଣେ ଛାତ୍ରଙ୍କଠାରେ କରୋନା ସଂକ୍ରମଣ ଚିହ୍ନଟ ହୋଇଛି। ଏହାକୁ ମିଶାଇ ରେଭେନ୍ସାରେ ମୋଟ କରୋନା ସଂକ୍ରମଣ 3କୁ ବୃଦ୍ଧି ପାଇଛି। କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ଆଉ ଆସନ୍ତାକାଲି ହେବାକୁ ଥିବା ସବୁ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଛନ୍ତି। ହଷ୍ଟେଲରେ ଯେଉଁ ମହଲାରେ ଛାତ୍ରୀ ଆକ୍ରାନ୍ତ ହୋଇ ଅଛନ୍ତି, ସେହି ମହଲାରୁ କାହାରିକୁ ବାହାରକୁ ଆସିବା ପାଇଁ କିମ୍ବା ଯିବା ପାଇଁ ଅନୁମତି ଦିଆଯାଉ ନାହିଁ। ହଷ୍ଟେଲରେ ରହୁଥିବା ଅନ୍ୟ ଛାତ୍ରୀଙ୍କୁ ଆସନ୍ତା 2 ଦିନ ଭିତରେ ହଷ୍ଟେଲ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଇଛି। ଆକ୍ରାନ୍ତ ହୋଇଥିବା 2 ଜଣ ଛାତ୍ରୀ ଷ୍ଟଡି ରୁମ୍ ସହିତ ଶୌଚାଳୟ ମଧ୍ୟ ବ୍ୟବହାର କରିଥିଲେ। ତେଣୁ ସେମାନଙ୍କ ସହିତ ମିଶିଥିବା ସହପାଠୀ ଆଶଙ୍କା ଭିତରେ ଅଛନ୍ତି। କିଛିଦିନ ତଳେ ଜଣେ ଅଧ୍ୟାପିକା ମଧ୍ୟ କରୋନା ସଂକ୍ରମିତ ହୋଇଥିଲେ। ରେଭେନ୍ସାରୁ ଆଉ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 2 ଜଣ ଚିହ୍ନଟ ହୋଇଥିଲେ ଏବଂ ମୋଟ ସଂକ୍ରମିତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ବାହାରକୁ ଯିବା ପାଇଁ ଆଉ ଭିତରକୁ ଆସିବା ପାଇଁ ମନା କରାଯାଇଛି ଏବଂ ତାରି ଭିତରେ ଛାତ୍ରଙ୍କ ଭିତରେ, ଅଭିଭାବକଙ୍କ ଭିତରେ ଅଧିକ ଉଦ୍ବେଗ ବଢ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ଆଉ ଜଣେ ଛାତ୍ର ଆକ୍ରାନ୍ତ ବୋଲି ଜଣାପଡ଼ୁଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଲାଣି। ତେଣୁ ଶିକ୍ଷାନୁଷ୍ଠାନ ପାଇଁ ଗୋଟେ ବଡ଼ ବିପଦ ଏବଂ ଆଶଙ୍କା ବୋଲି କୁହାଯାଇପାରେ। କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି ବର୍ତ୍ତମାନ?
ସଂଗ୍ରାମ, ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟର 2 ଜଣ ଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ବର୍ତ୍ତମାନ ଆଉ ଜଣେ ଛାତ୍ର ନୂଆ କରି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି ଏବଂ ଯେଉଁ ଛାତ୍ର ଜଣକ ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ହେଉଛନ୍ତି ଇକୋନୋମିକ୍ସ ଡିପାର୍ଟମେଣ୍ଟର ଏବଂ ତାଙ୍କ ପାଖରେ ବର୍ତ୍ତମାନ କରୋନା ପଜିଟିଭ୍ ଏବଂ ତାଙ୍କ ପାଖରେ ଲକ୍ଷଣ ଦେଖାଯିବା ପରେ ତାଙ୍କର ଟେଷ୍ଟ ହୋଇଥିଲା। ଟେଷ୍ଟ ପରେ ସେ ପଜିଟିଭ୍ ବୋଲି ଜଣାପଡ଼ିଛି। ତେବେ ଯେଉଁ 3 ଜଣ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେମାନଙ୍କୁ ଯାହା ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବା ତାହା ଯୋଗାଇ ଦିଆଯାଉଛି ଏବଂ 3 ଜଣକୁ ବର୍ତ୍ତମାନ ସଙ୍ଗରୋଧରେ ରଖାଯାଇଛି। ଏବଂ ଯେଉଁ ଯେଉଁ ହଷ୍ଟେଲରୁ ଯେଉଁମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେ ହଷ୍ଟେଲକୁ କୌଣସି ବାହାର ବ୍ୟକ୍ତି ଯାଇପାରୁନାହାନ୍ତି କିମ୍ବା ହଷ୍ଟେଲ ଭିତର କୌଣସି ପିଲା ବାହାରକୁ ଆସିପାରୁନାହାନ୍ତି। ତେବେ ଯାହା ସଂଗ୍ରାମ ଆପଣ କହିଲେ, 3 ଜଣ ପଜିଟିଭ୍ ପରେ ରେଭେନ୍ସାରେ ସତର୍କତାମୂଳକ ପଦକ୍ଷେପ କ'ଣ ନିଆଯାଇଛି? ତେବେ ସବୁଠାରୁ ବର୍ତ୍ତମାନ ବଡ଼ ଅପଡେଟ୍ ହେଉଛି କି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆଗକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ କି ନାହିଁ, ଏହା ଉପରେ ନିଷ୍ପତ୍ତି ନିଆଯିବ। ଆଜି ମଧ୍ୟାହ୍ନ ପାଖାପାଖି 12:30 ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏହି କାର୍ଯ୍ୟାଳୟରେ ବସିବ। ଏହି କାର୍ଯ୍ୟାଳୟରେ ହିଁ ନିଷ୍ପତ୍ତି ନିଆଯିବ କି ଆଗକୁ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ କି ନାହିଁ। ଏବଂ ଯଦି ଆପଣ ସଚେତନତାମୂଳକ ପଦକ୍ଷେପ କହିବେ, ତେବେ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ରେଭେନ୍ସାରେ ଯେଉଁ ଲନ୍ ରହିଛି, ସେ ଲନ୍ରେ ପ୍ରାୟ ଅଧିକାଂଶ ସମୟରେ ଏକାଧିକ ଛାତ୍ରଛାତ୍ରୀ ଏକାଠି ବସି ଆଲୋଚନା କରନ୍ତି, ଗ୍ୟାଦରିଂ କରନ୍ତି, ଅର୍ଥାତ୍ ସେମାନେ ଏକାଧିକ ଭାବେ ସେଠାରେ ଯୋଗ ଦେଇଥାନ୍ତି। ହେଲେ ଏହି ରେଭେନ୍ସା ଲନ୍ରେ କୌଣସି ପିଲା ଏକାଠି ହେବେ ନାହିଁ କିମ୍ବା ଏକାଠି କୌଣସି ଜାଗାରେ ମେଳି କରିବେ ନାହିଁ, ଏଥିପାଇଁ ରେଷ୍ଟ୍ରିକ୍ସନ୍ ଲାଗିଛି। ତେଣୁ ଆପଣ ଦେଖିପାରୁଥିବେ, ରେଭେନ୍ସା ଲନ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଏବଂ ପୁରା କ୍ୟାମ୍ପସରେ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ଜମା ଆଦୌ ଗହଳି ନାହିଁ କୌଣସି ଜାଗାରେ ଛାତ୍ରଛାତ୍ରୀଙ୍କର। ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କୁହାଯାଇଛି, ଯଦି ଆପଣ କ୍ୟାମ୍ପସ ଭିତରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି ଆସୁଛନ୍ତି, ତେବେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଏବଂ ଆପଣ ଦେଖି ମଧ୍ୟ ପାରୁଛନ୍ତି, ଯେଉଁ 2 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ କ୍ୟାମ୍ପସ ମଧ୍ୟକୁ ଆସୁଛନ୍ତି, ସେମାନେ ମଧ୍ୟ ମାସ୍କ ବ୍ୟବହାର କରିଛନ୍ତି। ଏବଂ ରେଭେନ୍ସାର ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ରହିଛି, ସେ ଏଣ୍ଟ୍ରାନ୍ସ ଗେଟ୍ରେ ଆପଣ ଦେଖୁଛନ୍ତି ସୁରକ୍ଷାକର୍ମୀ ରହିଛି ଏବଂ ଯେଉଁମାନେ ଆସୁଛନ୍ତି ସେ ମଧ୍ୟ ଯାଞ୍ଚ କରୁଛନ୍ତି କି ପ୍ରପରଲି ସେମାନେ କେଉଁ କାମ ପାଇଁ ଆସୁଛନ୍ତି, ମାସ୍କ ପିନ୍ଧିଛନ୍ତି କି ନାହିଁ, ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି ନାହିଁ। ତେବେ ସଂଗ୍ରାମ, ବର୍ତ୍ତମାନ 3 ଜଣ ପଜିଟିଭ୍ ଚିହ୍ନଟ ପରେ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଆଉ ଜଣେ ଛାତ୍ର ପଜିଟିଭ୍ ଚିହ୍ନଟ ହେବା ପରେ ସବୁଠୁ ବଡ଼ ଖବର ଉପରେ ବର୍ତ୍ତମାନ ନଜର ରହିବ କି ରେଭେନ୍ସାରେ ଯେଉଁ ମାତ୍ର ଅଳ୍ପ କିଛି ସମୟ ପରେ ଯେଉଁ ବୈଠକ ବସିବ, ସେ ବୈଠକରେ ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି କି ରେଭେନ୍ସାକୁ ଆଗାମୀ କିଛି ଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ କି, କାହିଁକିନା 3 ଜଣ ପଜିଟିଭ୍ ଚିହ୍ନଟ ପରେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ଏକାଧିକ ପଜିଟିଭ୍ ଯଦି ଚିହ୍ନଟ ହୁଅନ୍ତି କିମ୍ବା ସଂଖ୍ୟା ବଢ଼େ, ତେବେ ନିହାତି ରୂପେ ଇଏ ରେଭେନ୍ସା ବିଶ୍ୱବିଦ୍ୟାଳୟର କେବଳ ଚିନ୍ତା ବଢ଼ାଇବନି, ବରଂ କଟକ ସହର ଚିନ୍ତା ବଢ଼ାଇବ। କାହିଁକିନା ଇଏ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁ ଜାଗାରେ ଅଛି, ଇଏ ମଧ୍ୟ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, କଟକ କଲେଜ ଛକ ଅଞ୍ଚଳ। ତେଣୁ ଏଇଠାରୁ ଯଦି ଛାତ୍ରଛାତ୍ରୀ ବାହାରକୁ ଯିବେ ଏବଂ ଦୋକାନୀ କୁହନ୍ତୁ, ଦୋକାନ କୁହନ୍ତୁ, ବଜାର କୁହନ୍ତୁ କିମ୍ବା କୌଣସି ସାଧାରଣ ଲୋକ ସହିତ ଯଦି ମିଳାମିଶା କରୁଛନ୍ତି, ତେବେ ନିହାତି ଭାବେ ସଂକ୍ରମଣ ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି ଏବଂ ପୁରା କଟକ ସହର ପାଇଁ ଇଏ ଗୋଟେ ଚିନ୍ତାର ବିଷୟ ହେବ। ତେଣୁ ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଅନ୍ୟ ଯେଉଁମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି, ସେମାନଙ୍କର ପଜିଟିଭ୍ ଆସୁଛି ନା ନେଗେଟିଭ୍ ଆସୁଛି ତା ଉପରେ ନଜର ରହିଛି। ଏବଂ ଏହା ବାଦ ମହାନଗର ନିଗମ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟର ପଜିଟିଭ୍ ସଂଖ୍ୟା ବଢ଼ିବା ପରେ କିମ୍ବା ପଜିଟିଭ୍ ସମୁଦାୟ କେତେ ହେଉଛି ତାହା ଜାଣିବା ପରେ ପରବର୍ତ୍ତୀ ସମୟରେ ମହାନଗର ନିଗମ ପକ୍ଷରୁ ମଧ୍ୟ କ'ଣ ଇନଷ୍ଟ୍ରକ୍ସନ୍ ରହିବ ତା ଉପରେ ସମସ୍ତଙ୍କର ନଜର ରହିବ। ସଂଗ୍ରାମ,
ଧନ୍ୟବାଦ ସମୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।